ଆଜି ମୋ ଝିଅ ଲାଲିର ବାହାଘର, ହେଲେ ଆମ ବାହାଘର ସ୍ମୃତି ଟିକେ ମନେ ପକାଇବାକୁ ପଡ଼ିବ ନା ନାହିଁ?
ମନେ ପକାଇବା ପାଇଁ ଏଇଟା ଉପଯୁକ୍ତ ସମୟ ନୁହେଁ। ଏତେ ଆଉ ଖୁସି ନହେଇ ତମେ ଆଗ ଯାଅ।
କଣ କରିବି କହିଲ?
ଦାୟିତ୍ୱ ଥିବା ଲୋକମାନଙ୍କ ସହିତ ତମେ ଆଉ ଥରେ କଥା ହେଇଯାଅ।
ଆରେ, ଆମ ସମୟରେ ସାଇ ଭାଇ ବନ୍ଧୁବାନ୍ଧବ ସେ ଦାୟିତ୍ୱ ଦଉଥିଲେ। ଆଜି ସେ ଘଟଣା ଅଛି? ଏବେ ଟେଣ୍ଟ ବାଲା ଟେଣ୍ଟ ଦାୟିତ୍ୱ, କ୍ୟାଟରିଂ ବାଲା କ୍ୟାଟରିଂ ଦାୟିତ୍ୱ, ଏମିତି ସବୁ ମ୍ୟାନେଜମେଣ୍ଟ କରୁଛନ୍ତି।
ସବୁ ପରେ ଆମ ଝିଅର ବାହାଘର। ବାହାର ଲୋକ ଯେତେ କଥା ବୁଝିଲେ ବି ସବୁ ଦାୟିତ୍ୱ ଆମକୁ ନେବାକୁ ପଡ଼ିବ। ଆରେ, ସବୁ କାମ ଆମକୁ କରିବାକୁ ପଡ଼ିବ।
ହଁ, ବର ଆସେ ସମୟ ହେଲାଣି, ହେଲେ ସଂକେତ କୁଆଡ଼େ?
ମୁଁ ବି ତାକୁ ଘଣ୍ଟା ହେଲାଣି ଖୋଜି ଖୋଜି ନୟାନ୍ତ ହେଇଗଲିଣି।
ମୁଁ ସତ କହୁଛି, ଆଜି ଯଦି ସେ ନିଶା ଖାଇକି ଗଣ୍ଡଗୋଳ କରେ, ତାହେଲେ ମତେ ଚିହ୍ନିବ।
ମୋର ବିଶ୍ୱାସ, ଆଜି ଭଳି ଦିନରେ ସେ ସେମିତି କିଛି ଭୁଲ କରିବନି।
ମୁଁ ସତ କହୁଛି, ଆଜି ଯଦି ନିଶା ଖାଇ ସେ କିଛି କଲେ ମୁଁ କେବେ ବି ଟଲରେଟ୍ କରିପାରିବିନି।
ଆଉ ଲାଲି ଯଦି ତା ବାହାଘରରେ ନିଜେ ଭୁଲ କରେ, ତାହେଲେ କଣ କରିବା ବଳ?
ସଂକେତ, ସଂକେତ!
କଣ କହୁଥିଲ? ଆଜି ଭଳି ଦିନ ତମ ପୁଅ।
ସଂକେତ, ତତେ ଏତେ କିଛି କହିଲା ପରେ ଆଜି ତୁ ମଦ ପିଇଛୁ?
ହଁ, ମୁଁ ମଦ ପିଇଛି, ମଦ ପିଇଛି ମୁଁ। ଆଉ ସତ କଥା ଶୁଣି ସାରିଲା ପରେ ତମେ ଦି ଜଣ ବିଷ ପିଇଦବ।
କଣ ସେ ସତ?
ବଧୁଆ, ମଦ ପିଇଦେଲେ ସବୁ ସତ କଥା କୁହନ୍ତି। ନିଶା ଛାଡ଼ିଲା ପରେ ସତ କୋଉଟା ସତ କୋଉଟା ମନେ ନଥାଏ।
ସଂକେତ, ତୁ ପରା ଆମ ମୁଣ୍ଡ ଛୁଇଁ କଥା ଦେଇଥିଲୁ, ଲାଲିର ବାହାଘର ଦିନ ମଦ ପିଇବୁନି ବୋଲି।
ହଁ, କହିଦେଲି ମୁଁ। ଆଉ ଏକଥା ବି କହିଦେଲି, ଲାଲିର ବରକୁ ମୁଁ ବାଟ ବରଣୀ କରି ଆଣିବି। ଆଉ ଲାଲି ଯେତେବେଳେ ବେଦିକି ଯିବାର ନାହିଁ, କହ କଣ ପାଇଁ ସର୍ତ୍ତ ମାନିବି ମୁଁ?
ଆଉ ବେଦିକି ଯିବାର ନାହିଁ ମାନେ ଲାଲି ପୁରା ଷ୍ଟେଜ ଉପରେ ଗେଷ୍ଟ ମାନଙ୍କ ଠାରୁ ଗିଫ୍ଟ ଗ୍ରହଣ କରୁଛି।
ଗ୍ରହଣ କରୁଥିଲା, ହେଲେ କିଛି ସମୟ ଆଗରୁ ଆମ ସମସ୍ତଙ୍କୁ ଧୋକା ଦେଇ ସେ ଗୋଟେ ଅଜଣା ଲୋକ ସହିତ ଫେରାର ହେଇଯାଇଛି।
ନାଇଁ ସଂକେତ, କହ ବାପା, ଥରେ କହିଦେ, ମଦ ନିଶାରେ ଯାହା କହିଲେ ଏସବୁ ମିଛ। କହ ବାପା, କହ।
ଏ ବାବା, ମୁଁ ମଦ ପିଇଛି ସତ, ହେଲେ ମୁଁ ଯାହା କହୁଛି ସେ ସବୁ ସତ। କଣ କରିବି, କଣ କରିବି, କଣ କରିବି ମୁଁ? ମୋ ଇନଭାଇଟ୍ ଆସିଥିବା ସାଙ୍ଗମାନେ ସମସ୍ତେ ନ ଖାଇକି ଫେରିଗଲେ। ମୋ ବାପା ସନ୍ଦୀପ ଦାସ ମହାପାତ୍ରଙ୍କ ସମାନ ଚାଲିଗଲେ। ଆଜି ଯେତେ ପିଇଲେ ବି ମତେ ନିଶା ହଉନି। ଆରେ, ଏ ଲାଲି ଯଦି ଆଉ କାହାକୁ ପସନ୍ଦ କରୁଥିଲା, ତାହେଲେ ଏ ପ୍ରସ୍ତାବରେ ହଁ କରୁଥିଲା କାହିଁକି?
ହଁ କହିନଥିଲା 25 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାନ୍ତା କେମିତି? ଦାସ ମହାପାତ୍ର ଫ୍ୟାମିଲି ବଦନାମ ହେଇଥାନ୍ତା କେମିତି?
କଣ କହି ରଖିଛ ତମେ?
ମୁଁ କହୁନି, ଲୋକମାନେ କହୁଛନ୍ତି।
ଆରେ!
ଛି ଛି ଛି, ତମ ଭଉଣୀଟା ଏତେ ଚରିତ୍ରହୀନ ବୋଲି ଏକଥା ମୁଁ ଜାଣିନଥିଲି।
ଆରେ, ଏବେ କୁହ କଣ ହବ?
କଣ ହବ? ବରର ହାତ ଗୋଡ଼ ଧରି ତାକୁ ଫେରାଇ ଦେବାକୁ ହବ। 25 ଲକ୍ଷ ଟଙ୍କା ପାଣିରେ ପଡ଼ିଗଲା ବୋଲି ଧରି ନେବାକୁ ହବ।
ଏଇଟା ସତ କହୁଛି, ଏଭଳି ପରିସ୍ଥିତିରେ ମୋ ମୁଣ୍ଡ କିଛି କାମ କରୁନି।
ଆରେ, ବାରମ୍ବାର ମୁଁ କହୁଛି, କମ ଖର୍ଚ୍ଚରେ ମନ୍ଦିରରେ ବାହାଘର କରିଦିଅ। ହେଲେ ତମ ବାପାଙ୍କ ଜିଦ୍ ପାଇଁ ଅକାଳରେ ଆମକୁ ବଦନାମ ହବାକୁ ପଡ଼ିଲା।
ଓ, stop it! ତମେ ଲାଲି ପାଇଁ ନୁହଁ, ଟଙ୍କା ପାଇଁ ବେଶୀ ବ୍ୟସ୍ତ ହଉଛ।
ହେବିନି କେମିତି? ହେବିନି କେମିତି? ତମ ବାପାଙ୍କ ଏରିଆଲ ପଇସା, ଆମ ସୁନା ଗହଣା ଏସବୁ କଣ ଫେରି ଆସିବ?
ଆରେ, ତମେ ବୁଝୁନା କାହିଁକି? ଥରେ ଚିନ୍ତା କର, ଏମିତି ଅବସ୍ଥାରେ ବାପାଙ୍କ ମାନସିକ ଅବସ୍ଥା କେମିତି ଥିବ?
ସେମିତିଆ ଲୋକ ରାସ୍ତାରେ ପାଗଳ ହେଇ ବୁଲିବା ଦରକାର। ଆରେ, ବଢିଆ ଝିଅ ଛାତ ଉପରେ ଘଣ୍ଟା ଘଣ୍ଟା ଗପୁଛି, ମାର୍କେଟ ଯିବା ବାହାନାରେ ଦିନ ସାରା ଗାୟବ ହେଇଯାଉଛି। ଏସବୁ ତମ ବାପା ବୋଉକୁ ଜଣା ନଥିଲା?
ତମେ ଏଇ, ତମେ ଟିକେ ଚୁପ୍ କର, ଚୁପ୍ କର, ହାତ ଯୋଡୁଛି, ତମେ ଟିକେ ଚୁପ୍ ରୁହ।
ଚୁପ୍ ରହିଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ ନା ଲାଲି ଆଗରୁ ଫେରି ଆସିବ?
ସଂକେତ! ତମେ ଟିକେ କଣ କରୁଛ? ଯା, ତୋ ବାପାଙ୍କୁ ଟିକେ ବୁଝା।
କଣ ହେଇଛି ବାପା?
ଲାଲିର ହସ୍ତଲେଖା ଚିଠି ପାଇସାରିବା ପରେ ତୋ ବାପା ଘର ଭିତରେ ପିଲାଙ୍କ ଭଳି ବସି କାନ୍ଦୁଛନ୍ତି। ଲୋକମାନଙ୍କର ନିନ୍ଦା ଅପବାଦ ସହି ନ ପାରି ତୋ ବାପା ଆତ୍ମହତ୍ୟା କଲେ ବୋଲି କହୁଛନ୍ତି।
ବାବା, ଏସବୁ କଣ ହଉଛି?
ହାତରେ ବେତ ଧରି ଶିକ୍ଷକତା ବୃତ୍ତି ଆପଣେଇ ନେଇଥିବ।
ଏ ଶିକ୍ଷକ ସନ୍ଦୀପ ଦାସ ମହାପାତ୍ର ସମ୍ମାନ ଚାଲିଗଲା, ତା ମା ନିଜ ସବୁ ମାଟିରେ ମିଶିଗଲା। ତମେ କୁହ ଶିଖା, କୋଉ ଭୁଲ ପାଇଁ ମତେ ଏତେ ବଡ ଶାସ୍ତି ମିଳୁଛି?
ସବୁ ଭୁଲ ଆମ ଭାଗ୍ୟର ବୋଲି ଭାବି ନେବାକୁ ପଡିବ। ଆସୁଥିବା ବରକୁ ସବୁ ସତ କଥା କହି ଫେରେଇ ଦେବାକୁ ହବ।
ନାଇଁ ଶିଖା, ବର ଫେରିବା ପୂର୍ବରୁ ଏ ଶିକ୍ଷକ ସନ୍ଦୀପ ଦାସ ମହାପାତ୍ର ଶବ ମଶାଣିକି ଉଠିବ। ଏଇ ବିଷ ବି ଏ ଶିକ୍ଷକ ସନ୍ଦୀପ ଦାସ ମହାପାତ୍ର ତା ନିଶ୍ୱାସ ସହିତ ବିଶ୍ୱାସଘାତ।
ଅଧ୍ୟକ୍ଷ,
ନିଜକୁ ନିଜେ ମାରିଦେବା ଜଣେ ଶିକ୍ଷକର ଧର୍ମ ନୁହଁ।
ସ୍ପନ୍ଦନ, ତମେ?
ମୁଁ ସବୁ ଜାଣିସାରିଛି। ବରଯାତ୍ରୀ ମାନଙ୍କ ସହିତ ଫେରିଯିବା ପୂର୍ବରୁ ମୁଁ ଆପଣମାନଙ୍କ ସହିତ କେଇ ପଦ କଥା ହେବାକୁ ଚାହେଁ।
ରାତି ପାଇଲେ ତମେ ଏ ଘରର ଜ୍ୱାଇଁ ହେଇଥାନ୍ତ, ସାତ ପୁରୁଷ ପାଇଁ ଆମେ ବନ୍ଧୁ ବାନ୍ଧିଥାନ୍ତେ। ସେସବୁ ଯେତେବେଳେ ଆମ ଭାଗ୍ୟରେ ନାହିଁ, ଆମ ସହିତ ଆଉ କଣ କଥା ହବ?
ସ୍ପନ୍ଦନ ବାବୁ, ସତ କଥା କହିବା ପାଇଁ ଆମ ପାଖରେ ଶକ୍ତି ନଥିଲେ। ତମେ ସବୁ କିଛି ଜାଣି ସାରିଲଣି ଯେତେବେଳେ, ତମେ ଆମମାନଙ୍କୁ କ୍ଷମା କରି ଯଥାଶୀଘ୍ର ଏଠୁ ଫେରିଯାଅ।
ହଁ, ତମେ ଫେରିଗଲା ପରେ କିଛି ଦିନ ପାଇଁ ଆମ ଘର ପାଖରେ କାନ୍ଦିବାକୁ ପଡ଼ିବ, କାରଣ ଏମାନଙ୍କ ଝିଅର ଭୁଲ ପାଇଁ ଅକାଳରେ ଆମକୁ ବଦନାମ ହେବାକୁ ପଡ଼ିଲା। ଆରେ ଶିକ୍ଷିତ ପିଲା, ଜବ୍ ବି କରିଛ, ଲଭ୍ ମ୍ୟାରେଜ ନ କରି ଏମିତି ଗୋଟେ ଚରିତ୍ରହୀନକୁ ଲାଇଫ ପାର୍ଟନର ଭାବେ ଚଏସ୍ କରୁଥିଲ କେମିତି?
କାହିଁକିନା ଟିକେ ଚୁପ୍ ରୁହ, ଚୁପ୍ ରୁହ, ଭଲରେ କହୁଛି, ଘର ଭିତରକୁ ଯାଅ।
ହଁ, ଯିବି। ଏଣିକି ଫ୍ୟୁଚର ପ୍ଲାନିଂ ମତେ କରିବାକୁ ପଡ଼ିବ, କାରଣ ପିଲାମାନଙ୍କୁ ସଂସ୍କାର ଶିଖେଇ ଦେଇଥିବା ବାପଠାରୁ ଆମକୁ ଅଲଗା ହେବାକୁ ପଡ଼ିବ। ତା ନହେଲେ ଆମ ଭବିଷ୍ୟତ ଅନ୍ଧାର ହେଇଯିବ, ଅନ୍ଧାର।
ଅନ୍ଧାର। ଏଇ ଟିକେ ଆଗରୁ ଆକାଶଟା ବାଣ ରୋଷଣୀରେ ରଙ୍ଗୀନ ଦିଶୁଥିଲା। ଡିଜେ ଆଗରେ ବରଯାତ୍ରୀମାନେ ନାଚ ଦେଖି ମୋତେ ଗୋଟେ ଦିନ ରାଜା ଭଳି ଫିଲ୍ ହେଉଥିଲା।
ସ୍ପନ୍ଦନ ବାବୁ,
ଲାଲି ମ୍ୟାଡ଼ାମଙ୍କ ଜାତକ ସହିତ ମୋ ଜାତକ ମିଶିଥିଲା। ଇନଭିଟେସନ କାର୍ଡରେ ସ୍ପନ୍ଦନ ୱେଡ୍ସ ଲାଲି ଲେଖା ହେଇଥିଲା। ପ୍ରଥମ ଦେଖା ଲାଲି ମ୍ୟାଡ଼ାମ ପସନ୍ଦ କରି ସାତ ଜନ୍ମର ସାଥୀ କରି ବୋଲି ସ୍ଥିର କରିଥିଲି। ହେଲେ ବେଦୀ ଉପରେ ହାତ ଗଣ୍ଠି ପଡ଼ିବା ଆଗରୁ ସେ ଆଉ କାହା ହାତ ଧରି ଚାଲିଯିବେ, ଏକଥା ମୁଁ କେବେ ବିଶ୍ୱାସ କରିପାରୁନି।
ସ୍ପନ୍ଦନ,
ତମ ଭଳି ଆମେ ବି ଏକଥାକୁ ବିଶ୍ୱାସ କରିପାରୁନୁ। ଯାହାକୁ ଆମେ ଏତେ ବିଶ୍ୱାସ କରିଥିଲୁ, ଏତେ ଭରସା କରିଥିଲୁ, ତା ପାଇଁ ଶେଷରେ ଆମକୁ ମୁହଁ ଲୁଚେଇବାକୁ ପଡିବ, ଏ କଥାକୁ ଆମେ ଜାଣିନଥିଲୁ।
ଥାଉ ଶିଖା, ତମେ ଆଉ କିଛି କୁହନା। ସେଇଟା ଏ ଘର ଛାଡ଼ି ଚାଲି ଯାଇଛି ଯେ ସେଇଟା ଆମ ପାଇଁ ମରିଯାଇଛି। ଶୁଣ ଶିଖା, ସେ ଯଦି ମୋ ମଲା ଖବର ଶୁଣି ଏ ଘରକୁ କେବେ ଆସେ, ତାକୁ ଏ ଦୁଆର ବନ୍ଧ ଡେଇବାକୁ ସୁଯୋଗ ଦବନି। ଏଇଟା ହଉଛି ତମ ସ୍ୱାମୀର ଶେଷ ଇଚ୍ଛା।
ନାଇଁ ଆଜ୍ଞା, ନାଇଁ। ଲାଲି ମ୍ୟାଡ଼ାମ, ଆପଣ ଏତେ ବଡ଼ ଅଭିଶାପ ଦିଅନ୍ତୁନି। ଆପଣ ମୋତେ ପସନ୍ଦ କରି ଜଏନ୍ କରିବାକୁ ମନସ୍ଥ କରିଥିଲେ। ମୁଁ ବି ଲାଲି ମ୍ୟାଡ଼ାମ ପସନ୍ଦ କରି ହଁ ମାରିଥିଲି। ହେଲେ ଆମେ କେହି ବି ଜାଣିବାକୁ ଚେଷ୍ଟା କରିନଥିଲେ ଲାଲି ମ୍ୟାଡ଼ାମଙ୍କର ପସନ୍ଦ କ'ଣ।
ସ୍ପନ୍ଦନ, ତମେ?
ଆପଣ ଯୋଉ ମୋତେ ମ୍ୟାରେଜ କରିଥିଲେ, ସେ ଡକ୍ଟର ସ୍ପନ୍ଦନ ଦାସ ସ୍ତ୍ରୀର ପରିଚୟ ନେଇ ବଞ୍ଚିଥାନ୍ତା ସତ, ହେଲେ ତା ମନ ଭିତରେ ସବୁଦିନ ପାଇଁ ସେ ପ୍ରେମିକଟା ପୂଜା ପାଇଥାନ୍ତା। ମୋ ପାଇଁ ସେ 12 ଓଷା 13 ବ୍ରତ କରିଥିଲେ ବି ସାରା ଜୀବନ ପାଇଁ ସେ ପ୍ରେମିକ ପାଇଁ ଆଖିରେ ଲୁହ ଗଡ଼େଇଥାନ୍ତା। କାହାଠୁ କାହାକୁ ଅଲଗା କରି ମଣିଷ କେବେ ଶାନ୍ତିରେ ରହିପାରେନି ଆଜ୍ଞା। କାହିଁକି ନା ଚେଷ୍ଟା କରି ଯୁଦ୍ଧ ଜିତି ହୁଏ, ହେଲେ ହୃଦୟ ନୁହଁ। ଟଙ୍କା ଖର୍ଚ୍ଚ କରି ମନ୍ଦିର ଗଢ଼ି ହୁଏ, ହେଲେ ମନ ନୁହଁ। ଆସୁଛି ଆଜ୍ଞା। ଏ ଘର ଜ୍ୱାଇଁ ହେବା ସିନା ମୋ ଭାଗ୍ୟରେ ନଥିଲା, ହେଲେ ପୁଅ ହିସାବରେ ଏ ଘରକୁ ମୁଁ ନିଶ୍ଚୟ ଆସୁଥିବି। ଆସୁଛି ଆଜ୍ଞା, ଆସୁଛି।
ଛିଡ଼ା ହୁଅନ୍ତୁ ସ୍ପନ୍ଦନ ବାବୁ।
ତମେ?
ଇଏ ମୋ ସାନ ଭଉଣୀ ଜୁଲି।
ଓ, କଣ କହିବାର ଅଛି କୁହନ୍ତୁ।
ସମସ୍ୟାର ସମାଧାନ ନ କରି ଆପଣ ଚାଲିଯିବେ କେମିତି?
ତାହେଲେ ମୁଁ?
ଆପଣ ହେଉଛନ୍ତି ଏ ସହର ନାଁ କରା ଡକ୍ଟର। ଏଠୁ ଶିଶୁପାଳ ହେଇ ଫେରିଗଲେ ବି ଆପଣଙ୍କ ଘରକୁ ଝିଅମାନଙ୍କର ପ୍ରସ୍ତାବ ଆସିବ। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି, ଆପଣ ଏଠୁ ଗଲା ପରେ ମୋ ପରିବାର ଅବସ୍ଥା କ'ଣ ହବ? ମୋ ବାପାଙ୍କ ହାତରୁ ମୋ ଭାଇ ବିଷ ବୋତଲ ଛଡ଼େଇ ନେଇଛି ସତ, ହେଲେ ସେ ଯେମିତିକା ଜିଦିଆ ଲୋକ, ସେ ନିଶ୍ଚୟ ମରଣକୁ ବରଣ କରିନେବେ। ଆଉ ମୋ ଭାଉଜ ଲୋକ ଲଜ୍ଜା ବାହାନାରେ ଏ ଘରୁ ସବୁଦିନ ପାଇଁ ଚାଲିଯିବେ।
ଜୁଲି, ତୁ ଏମିତି କଣ କହୁଛୁ?
ହଁ ବୋଉ, ଏ ଘରୁ ଚାଲିଯିବା ପାଇଁ ଭାଉଜ ତାଙ୍କ ଲଗେଜ ରେଡି କରୁଛନ୍ତି। ଆଉ ବାପାଙ୍କ କଥା ତୁ ତ ଜାଣିଛୁ।
ସେ ଥରେ ନିଷ୍ପତ୍ତି ନେଇଗଲା ପରେ ସେ ଭଗବାନଙ୍କ କଥା ଶୁଣିବାକୁ ପ୍ରସ୍ତୁତ ନଥାନ୍ତି।
ତାହେଲେ ତୁ କହ ଜୁଲି, ଏବେ କଣ ହବ?
ଯାହା ଏ ଦୁନିଆରେ ଅନେକ ଥର ଘଟିଛି, ତାହା ହିଁ ହବ। ହଁ, ତାହା ସମ୍ଭବ ହବ ଯଦି ସ୍ପନ୍ଦନ ବାବୁ ଚାହିଁବେ।
ମୁଁ? ହଁ ସ୍ପନ୍ଦନ ବାବୁ, ଯୋଉ କଥା ମୁଁ କହିବାକୁ ଚାହୁଁଥିଲି, ବୋଧେ ସେଇ କଥା ଜୁଲି କହିବାକୁ ଚାହୁଁଛି।
କଣ ସେ କଥା?
ସେଇ ବେଦୀରେ ବସି ଆପଣ ମତେ ବାହା ହେଇପାରିବେ?
ନାଇଁ।
ଅନେକ ଭାବିଚିନ୍ତି ମୁଁ ନିଷ୍ପତ୍ତି ନେଇସାରିଛି ସ୍ପନ୍ଦନ ବାବୁ। ଆପଣ ଏଠୁ ଶିଶୁପାଳ ହେଇ ଘରକୁ ଫେରିବେନି କି ମୋ ପରିବାର କିଛି ବି କ୍ଷତି ହବନି। କେବଳ ଆପଣଙ୍କ ଗୋଟିଏ ହଁରେ ଆମ ସବୁ ସମସ୍ୟା ସମାଧାନ ହେଇଯିବ।
କିନ୍ତୁ ତମେ?
ମୋ ବାପାଙ୍କ ହାତରେ ବିଷ ବୋତଲ ଆଉ ମୋ ଭାଉଜଙ୍କ ହାତରେ ଲଗେଜ ଦେଖିଲା ପରେ ମୁଁ ମୋର ସବୁ ଇଚ୍ଛାକୁ ଜଳାଞ୍ଜଳି ଦେଇ ମୁଁ ତମର ସ୍ତ୍ରୀ ହବାକୁ ରାଜି ସ୍ପନ୍ଦନ ବାବୁ।
ହେଲେ
ବଞ୍ଚିବା ପାଇଁ ଏଇଟା ଯଦି ଶେଷ ବାଟ, ସେଇ ବାଟରେ ଚାଲିବାକୁ ମନା କର ନା ସ୍ପନ୍ଦନ, ତୁମେ ମନା କର ନା।
ଆଉ କଣ କରିବି ସ୍ପନ୍ଦନ?
ସୁଅରେ ଭାସି ଯାଉଥିବା ଲୋକ କୁଟାଖିଅଟିଏ ପାଇଲେ ତାକୁ ସେ ଭଗବାନଙ୍କ ବରଦାନ ବୋଲି ଭାବିନିଏ। ଲୋକ ହତ୍ୟା ଭୟରେ ଆତ୍ମହତ୍ୟା କରିଥାଏ, ନିମନ୍ତ୍ରଣ କରିଥାଏ ଠିକ କଥା ପାଇଁ। ତମେ ହଉଛ ସେମିତି କୁଟାଖିଅଟେ। ତମେ ଚାହିଁଲେ ମୁଁ କିଛି ଦିନ ବଞ୍ଚିଯିବି, ସୁଅର ଭଉଁରୀ ମାଡ଼ରେ ଭାସିଯିବି। ସେଥିପାଇଁ ତମକୁ ଗୋଟେ ବାଧ୍ୟ ମଣିଷ ସଜେଇ ଦେବିନି। ଇଚ୍ଛା ଆଉ ନିଷ୍ପତ୍ତି ତମ ହାତରେ। ତମେ ଚାହିଁଲେ ବେଦିକି ଯାଇପାର, ନଚେତ ବରଯାତ୍ରୀ ଧରି ଫେରି ଯାଇପାର।
ହଁ ସ୍ପନ୍ଦନ ବାବୁ, ଶୁଭ ବେଳା ଗଡ଼ି ଯାଉଛି। ସତ କଥାଟା ପ୍ରକଟ ହବା ଆଗରୁ ତମେ ଜୁଲିର ସତସତିକା ସ୍ୱାମୀ ହେଇଯାଅ।
କିନ୍ତୁ ମୁଁ?
ହଁ ସ୍ପନ୍ଦନ, ତମେ ହଁ କହିଦେଲେ ଏ ପରିବାରର ହସ ଖୁସି ଇଜ୍ଜତ ଆଉ ଥରେ ଫେରି ଆସିବ। ଅଟକି ଯାଇଥିବା ଶୁଭ ସ୍ଥାନଟା ପୁଣି ଥରେ ବାଜି ଉଠିବ। ବ୍ରାହ୍ମଣର ମନ୍ତ୍ର ପାଠ, ହୋମ, ନିଆଁ, ଅଗ୍ନି ଦେବତାଙ୍କୁ ସାକ୍ଷୀ ରଖି ତମ ଦି ଜଣଙ୍କୁ ପୁଣି ଥରେ ସାତ ଜନ୍ମ ପାଇଁ ସାଥୀ ସଜେଇ ଦେବ।
ହେ ଭଗବାନ, ଏମିତି ପରିସ୍ଥିତିରେ ମୁଁ କଣ କରିବି ନିଜେ ବି ଜାଣିପାରୁନି। ଭାଗ୍ୟକୁ ଆଦରି ଏଠୁ ଫେରିଯିବି ନା ଜୁଲିକୁ ଜୀବନ ସାଥୀ ରୂପେ ଗ୍ରହଣ କରିବି?
ଡାଡ,
ଡାଡ,
ତୁ ଏଠି କଣ କରୁଛୁ? ଏ ଶୁଣ, ଆମେ ଆସିବା ଆଗରୁ ଲାଲି ଫେରାର ହେଇଯାଇଛି। ଚାଲ, ଆମେ ପଛପଟେ ପଳେଇଯିବା। ରାତି ପାହିଲା ପରେ ଏମାନଙ୍କ ବିଚାର ମୁଁ କରିବି।
ବିଚାର ମାନେ କରିଛନ୍ତି ଡାଡ?
କି ବିଚାର?
ଏ ଘର ବଡ଼ ଝିଅ ବଦଳରେ ଏ ଘର ସାନ ଜୁଲିକୁ ମୁଁ ଜୀବନ ସାଥୀ ରୂପେ ଗ୍ରହଣ କରିବି।
ତୁ କଣ ପାଗଳ ହେଇଯାଇଛୁ?
ଡାଡ,
ଲାଲି ଫେରାର ଯାଇଛି ଯେତେବେଳେ ଆମକୁ ଫେରିଯିବାକୁ ପଡ଼ିବ। ଏମାନଙ୍କ ସହିତ ଆମର କିଛି ସମ୍ପର୍କ କରିବା ନାହିଁ।
ଡାଡ, ଏମାନଙ୍କର ଦୋଷ କଣ? ଏମାନେ ଅକାରଣ କାହିଁକି ଶାସ୍ତି ପାଇବେ?
ଏମାନେ ଆମକୁ ତ ଶାସ୍ତି ଦେଇଛନ୍ତି। ନିଜ ଝିଅର ଚରିତ୍ର ବିଷୟ ଜାଣିଛୁ ତା ଏମାନେ ଆମକୁ ଲୋକହସା କରିବା ପାଇଁ ବାଧ୍ୟ କରୁଛନ୍ତି। ନାଇଁ ସୁରଞ୍ଜନ ବାବୁ, ନାହିଁ। ମୁଁ ଈଶ୍ୱର ଶପଥ କରି କହୁଛି, ଆମେ ଏ ବିଷୟରେ କିଛି ଜାଣିନୁ। ଯଦି ସେ ବିଷୟରେ ମୁଁ ଜାଣିଥାନ୍ତି, ତାହେଲେ ମୁଁ ନିଜେ ଯାଇ କ୍ଷମା ମାଗି ମନା କରିଦେଇ ଆସିଥାନ୍ତି।
ନାଇଁ ଆଜ୍ଞା, ଆପଣ କହିଲେ ଏ ଦୁନିଆରେ କୋଉ ବାପ ମା କଣ ଚାହାନ୍ତି ତାଙ୍କ ଝିଅ ତାଙ୍କ ଇଚ୍ଛା ବିରୁଦ୍ଧରେ ବାହା ହଉ? ଅନେକ ପ୍ରସ୍ତାବକୁ ଅପସନ୍ଦ କଲା ପରେ ଆପଣଙ୍କୁ ଆମେ ହଁ କହିଥିଲୁ। ଆମେ କଣ ଜାଣିଥିଲୁ ଆମ ଝିଅ ଆମକୁ ଏତେ ବଡ଼ କଥା ଲୁଚେଇ ରଖିଥିଲା ବୋଲି?
ଜଣକ ଭୁଲ ପାଇଁ ଆମକୁ ତୁମେ ଶାସ୍ତି ଦିଅନ୍ତୁନି, ଆମକୁ କ୍ଷମା କରିଦିଅନ୍ତୁ।
ମୁଁ ତମର କୌଣସି କଥା ଶୁଣିବାକୁ ଚାହିଁନି। ନେଭର।
ବାବୁ, ମୋ ବଡ଼ ଝିଅ ଲାଲିର ଭୁଲ ପାଇଁ ମୁଁ ଆପଣଙ୍କ ହାତ ଯୋଡ଼ି କ୍ଷମା ମାଗୁଛି। ମୋ ସାନ ଝିଅ ଜୁଲିକି ଆପଣଙ୍କ ଘରକୁ ବୋହୂ କରି ନେବା ପାଇଁ ଯଦି ଆପଣ କହିବେ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ହଁ ଆଜ୍ଞା, ମୋ ବଡ଼ ଭଉଣୀ ଲାଲିର ଭୁଲ ପାଇଁ ଆପଣ ଯଦି ଚାହୁଁଛନ୍ତି ଆମ କାଳରେ 100 ଜୁତା ମାରନ୍ତୁ, ହେଲେ ମୋ ସାନ ଭଉଣୀ ଜୁଲିକୁ ଆପଣଙ୍କ ଘରର ବୋହୂ କରିବା ପାଇଁ ଆପଣ ରାଜି ହେଇଯାଆନ୍ତୁ ଆଜ୍ଞା। ମୁଁ ଆପଣଙ୍କ ହାତ ଯୋଡ଼ି ଅନୁରୋଧ କରୁଛି।
ସୁରଞ୍ଜନ ବାବୁ, ଗୋଟେ ବାପ ଆଜି ଆଉ ଗୋଟେ ବାପକୁ ହାତ ଯୋଡ଼ି ଅନୁରୋଧ କରୁଛି, ଜଣକ ଭୁଲ ପାଇଁ ଆମ ସମସ୍ତଙ୍କୁ ଶାସ୍ତି ଦିଅନ୍ତୁନି। କେବଳ ହଁ କହିଦିଅନ୍ତୁ ସୁରଞ୍ଜନ ବାବୁ, କେବଳ ହଁ କହିଦିଅନ୍ତୁ।
ପ୍ରସ୍ତାବଟି ମୁଁ ଦେଇଛି ଆଜ୍ଞା, ମୁଁ ପୁଣି ଅରାଜି ହେବି କେମିତି? ମୋ ବଡ଼ ଭଉଣୀର ଭୁଲ ପାଇଁ ଆସୁଥିବା ଝଡ଼କୁ ରୋକିବା ପାଇଁ ମତେ ହିଁ ଆଜି ପାହାଡ଼ ହେଇ ଛିଡ଼ା ହେବାକୁ ପଡ଼ିଲା। ଯୋଉ କଥାଟା ମତେ ସେମାନେ କହି ବାଧ୍ୟ କରିଥାନ୍ତେ, ପରିସ୍ଥିତି ମତେ କହିବାକୁ ବାଧ୍ୟ କରିଲା। ମୁଁ ରାଜି ଆଜ୍ଞା, ମୁଁ ରାଜି।
ଠିକ ଅଛି ଶୁଭ ଶୀଘ୍ର, ଯେତେ ଶୀଘ୍ର ପାରନ୍ତି ଝିଅକୁ ବେଦୀ ପାଖକୁ ନେଇ ଆସ।
ନାଇଁ ନା, ଜୁଲିକୁ ଜୀବନ ସାଥୀ କରିବା ଆଗରୁ ମୋର ଗୋଟେ ସର୍ତ୍ତ ଅଛି।
ସର୍ତ୍ତ?
ହଁ, ସର୍ତ୍ତ। ଜୁଲି ମୋ ସହିତ ବେଦୀରେ ବସିବନି କି ଅଗ୍ନିଦେବତାକୁ ସାକ୍ଷୀ ରଖି ବେଦୀ ଉପରେ ମୋର ହାତ ଗଣ୍ଠି ପଡ଼ିବନି। କେବଳ ଆପଣମାନଙ୍କ ସାମ୍ନାରେ ତା ମଥାରେ ଟୋପାଏ ସିନ୍ଦୁର ଦେଇ ଆମ ଘରକୁ ନେଇଯିବି।
କିନ୍ତୁ କାହିଁକି ସ୍ପନ୍ଦନ?
କାହିଁକିନା ବେଦୀ, ବ୍ରାହ୍ମଣ, ଅଗ୍ନି ଦେବତା ଉପରୁ ମୋ ଭରସା ତୁଟି ସାରିଛି। ଏସବୁ ରୀତିନୀତି କେବଳ ସାମାଜିକ ପ୍ରହସନ। ତା ନହେଇଥିଲେ ବେଦୀ ଉପରେ ଅଗ୍ନି ଦେବତାକୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ହେଲା ପରେ ପ୍ରତ୍ୟେକ ଦିନ ଭାରତରେ 10,000 ଡିଭୋର୍ସ ହଉନଥାନ୍ତା। ସ୍ତ୍ରୀଟିଏ ସ୍ୱାମୀକୁ ଇହକାଳ ଦେବତା ମନେ କରି ବରଣମାଳା ପିନ୍ଧେଇ ସାରିଲା ପରେ ଓଇ ହୋଟେଲ ରେଜିଷ୍ଟରରେ ଆଉ କାହା ସହିତ ସାଇନ୍ କରୁନଥାନ୍ତା। ରାଶି, ନକ୍ଷତ୍ର, ଶୁଭ ଲଗ୍ନ, ଜାତି ଜାତକ ସବୁକିଛି ଠିକ୍ ଥିଲା ପରେ ବି ଲାଲି ମ୍ୟାଡ଼ାମ ତା ପ୍ରେମିକ ପାଖକୁ ଧାଇଁ ଯାଇନଥାନ୍ତା।
ତାମାନେ ଆପଣ କହୁଛନ୍ତି
ସଂସାର ସବୁ ବାହାଘର ବେଦୀ ଉପରେ ଅଗ୍ନିଦେବତାକୁ ସାକ୍ଷୀ ରଖି ହୁଏନି। କିଛି ବାହାଘର ଧର୍ମକୁ ସାକ୍ଷୀ ରଖି ମନର ମନ୍ଦିରରେ ଆଉ ହୃଦୟର ବେଦୀରେ ହେଇଥା। ମୋ ମନ ମନ୍ଦିରରେ ମୁଁ ତ ତମକୁ ସ୍ଥାନ ଦେଇ ସାରିଛି, ଆମ ହୃଦୟ ବେଦୀ ତମ ଅପେକ୍ଷାରେ।
ଆପଣ ଯେମିତି ଚାହିଁବେ ସେମିତି ହବ ସ୍ପନ୍ଦନ ବାବୁ। ସମସ୍ତଙ୍କ ଭାଷାରେ ମୋ ଅପା ଚାଲି ଯାଇଛନ୍ତି, ଭୁଲ କରିଛି, ତାହେଲେ ଆଜୀବନ ସେ ପାପର ପ୍ରାୟଶ୍ଚିତ ମୁଁ କରିବି।
ନାଇଁ ରେ ମା, ତୁ କାହିଁକି ସେ ପାପର ପ୍ରାୟଶ୍ଚିତ କରିବୁ? ସବୁ ଭୁଲର କ୍ଷମା ଥାଇପାରେ, ସବୁ ପାପର ପ୍ରାୟଶ୍ଚିତ ଥାଇପାରେ, କିନ୍ତୁ ତୋ ଅପା ଯୋଉ ପାପ କରିଛି ସେ ପାପର ପ୍ରାୟଶ୍ଚିତ ନାହିଁ।
ଅନେକ ବାଟର ଠିକଣା ନଥାଇ ଚାଲିବାକୁ ହୁଏ ତଥାପି, ଚାଲିବାକୁ ହୁଏ ତଥାପି। ଆଖିର ଲୁହରେ ଶୋଷ ମାରେ ପିଇବାକୁ ହୁଏ ତଥାପି, ପିଇବାକୁ ହୁଏ ତଥାପି। ବେଳେ ବେଳେ ଜୀବନ ଭୁଲିଯାଏ କିଏ ପୁଣ୍ୟ, କାରଣ ନଥାଇ କିଛି ଭାଙ୍ଗିଦିଏ କେତେ ପୁଣ୍ୟ, ବାଧ୍ୟ କରେ ପାପ କରିବା ପାଇଁ।
ସବୁ ପାପର ପ୍ରାୟଶ୍ଚିତ ନାହିଁ, ସବୁ ପାପର ପ୍ରାୟଶ୍ଚିତ ନାହିଁ।
ସବୁ ପାପର ପ୍ରାୟଶ୍ଚିତ
ସବୁ ପାପର ପ୍ରାୟଶ୍ଚିତ ନାହିଁ, ସବୁ ପାପର ପ୍ରାୟଶ୍ଚିତ ନାହିଁ।
ସବୁ ପାପର ପ୍ରାୟଶ୍ଚିତ ନାହିଁ, ସବୁ ପାପର ପ୍ରାୟଶ୍ଚିତ ନାହିଁ।
ସବୁ ପାପର ପ୍ରାୟଶ୍ଚିତ।